ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରେ ଖାଲି ପଡ଼ିବାକୁ ଥିବା ତିନିଟି ରାଜ୍ୟସଭା ଆସନ ସମେତ ଦେଶର 56ଟି ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାରୁ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ପ୍ରଶାନ୍ତ ନନ୍ଦଙ୍କର କାର୍ଯ୍ୟକାଳ ଏପ୍ରିଲ 3 ତାରିଖରେ ଶେଷ ହେବ। ମଧ୍ୟପ୍ରଦେଶରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ମଧ୍ୟ ଏପ୍ରିଲ 3ରେ ଶେଷ ହେଉଛି। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଫେବୃଆରୀ 8ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଫେବୃଆରୀ 15ରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଫେବୃଆରୀ 16ରେ ଯାଞ୍ଚ, 20 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଫେବୃଆରୀ 27ରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ତିନିଟି ଆସନ ସହିତ 56ଟି ଆସନ ପାଇଁ ହେବ ନିର୍ବାଚନ ଏବଂ ଫେବୃଆରୀ 8ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନିର୍ବାଚନ ତାରିଖ ଏନେଇ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଫେବୃଆରୀ 27 ତାରିଖ ହେଉଛି ନିର୍ବାଚନର ତାରିଖ ଏବଂ ଏପ୍ରିଲରେ ସରୁଛି ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦଙ୍କ କାର୍ଯ୍ୟକାଳ। ଏବଂ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ତେବେ ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ଆସନ ବିଜେଡି ହାତେଇବାର ସମ୍ଭାବନା ରହୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ତିନିଟି ଯାକ ଆସନ ବିଜେଡି ହାତେଇବ ଯଦି ସଂଖ୍ୟାକୁ ଦୃଷ୍ଟିରେ ରଖାଯାଏ, ତେବେ କାହାକୁ ମିଳିବ ଗୁରୁଦାୟିତ୍ୱ, ସେ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି।
ଦୀପ୍ତି, ଦେଖନ୍ତୁ, ଏ ଯେଉଁ ରାଜ୍ୟସଭା ନିର୍ବାଚନ ପାଇଁ ଯେଉଁ ନୋଟିଫିକେସନ ପ୍ରକାଶ ପାଇସାରିଛି, ଇଏ 2024 ଯେଉଁ ସାଧା ନିର୍ବାଚନ ରହିଛି ତା ପୂର୍ବରୁ ଯେହେତୁ ଏଠି ରହିଛି ରାଜ୍ୟସଭା ନିର୍ବାଚନ ରହିଛି, ରାଜ୍ୟସଭା ନିର୍ବାଚନ ମାଧ୍ୟମରେ ଅନେକ କିଛି ବାର୍ତ୍ତା ଯିବ। କ'ଣ ସେ ବାର୍ତ୍ତା ଯିବ ଯଦି ଆମେ ସେ ଦିଗକୁ ଯିବା? କାରଣ ଏଇ ବାର୍ତ୍ତା ଯିବ, କାରଣ ଯେଉଁ ତିନୋଟି ଆସନରେ ଯେଉଁ ତିନି ଜଣ ନିର୍ବାଚିତ ହେବେ, ସେମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳ ବଡ଼ ବାର୍ତ୍ତା ଦେବ। କ'ଣ ବାର୍ତ୍ତା କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ମୁଁ ଦୁଇ ତିନିଟି କଥା କହି ରଖିପାରେ କହିପାରେ। ଗୋଟେ ହେଉଛି ଆପଣଙ୍କର ଯେଉଁ ରହିଛି ବିଭିନ୍ନ ରିଜନାଲ ଫ୍ୟାକ୍ଟର, ତାକୁ ଗୁରୁତ୍ୱ ମିଳିପାରେ। ତା ସହିତ ମହିଳାମାନଙ୍କୁ ସବୁବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସୁଛନ୍ତି, ତେଣୁ ସେ ଦୃଷ୍ଟିରୁ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ମିଳିପାରେ। ତାକୁ ଛାଡ଼ିଲେ ଆପଣଙ୍କୁ ଗୋଟେ ଯଦି ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ଆଗକୁ 2024 ନିର୍ବାଚନରେ ଟିକେଟ କସରତ ହେବ, ଅର୍ଥାତ୍ କିଏ ଏମଏଲଏ ନିର୍ବାଚନ ଲଢ଼ିବେ, କିଏ ସାଂସଦ ଲୋକସଭା ନିର୍ବାଚନ ଲଢ଼ିବେ। ଅର୍ଥାତ୍ ଯେଉଁମାନଙ୍କୁ ଏ ଏମଏଲଏ କିମ୍ବା ଲୋକସଭା ନିର୍ବାଚନକୁ ନ ମିଳିବ, ମାନେ ଅର୍ଥାତ୍ ସେମାନଙ୍କୁ ନିର୍ବାଚନ ଲଢ଼ାଯିବ ନାହିଁ, କିନ୍ତୁ ଦଳ ପାଇଁ ସେମାନେ ବେଶ ଗୁରୁତ୍ୱ ବହନ କରୁଥିବେ, ସେଭଳି ବ୍ୟକ୍ତିକୁ ମଧ୍ୟ ବିଜେଡି ସୁପ୍ରିମୋ ଚୟନ କରିପାରନ୍ତି। ଆଉ ଯେଉଁ କଥା କୁହାଯାଉଛି, ଏ ଯେଉଁ ତିନି କ୍ୟାଣ୍ଡିଡେଟ୍ ମାଧ୍ୟମରେ ବଡ଼ ବାର୍ତ୍ତା ଯିବ। ଦ୍ୱିତୀୟ ପଏଣ୍ଟଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଯେଉଁ ତିନୋଟି ଆସନ ଭିତରୁ ଗୋଟେ ହେଉଛି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର, ତାଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯଦିଓ ସେ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହେଇନାହାନ୍ତି, କିନ୍ତୁ ତାଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି। ତେଣୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଯଦି ଆପଣ ଦେଖିବେ, ଅଶ୍ୱିନୀ ବୈଷ୍ଣବ ତା ସହିତ, କାରଣ ଅନେକ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକାଳ ସରୁଛି ଯେଉଁମାନେ ରାଜ୍ୟସଭାରୁ ନିର୍ବାଚିତ ହେଇଛନ୍ତି ଆଉ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। କିନ୍ତୁ ଓଡ଼ିଶା କଣ୍ଟେଷ୍ଟରେ ଯଦି ଆମେ ଆଲୋଚନା କରିବା ଦୀପ୍ତି, ଏ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକାଳ ସରୁଛି। ତେଣୁ ଏଠି କଥା, କାରଣ ଆଗକୁ ଆପଣ ଜାଣିଛନ୍ତି ଆଉ ଗୋଟିଏ ଦୁଇଟି ମାସ ପରେ ସାଧା ନିର୍ବାଚନ ରହିଛି, ତେଣୁ ସେ ମାଧ୍ୟମରେ କ'ଣ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ନେଇକି କ'ଣ ବାର୍ତ୍ତା ଦେବାକୁ ଚାହୁଁଛି, ଇଏ ସମସ୍ତ କଥା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ବିଗତ ଦିନରେ ଆମେ ଯେମିତି ଦେଖିଛନ୍ତି, ବିଜେଡି ସୁପ୍ରିମୋ ଯେତେବେଳେ କ୍ୟାଣ୍ଡିଡେଟ୍ ଚୟନ କରିଥାନ୍ତି, ଅନେକ କିଛି ବାର୍ତ୍ତା ଦେଇଥାନ୍ତି। ଏସସି ଏସଟି ବର୍ଗରୁ ପ୍ରତିନିଧିତ୍ୱ ଆଗରୁ ଦିଆଯାଇଛି, ମହିଳାଙ୍କ ବର୍ଗରୁ ପ୍ରତିନିଧିତ୍ୱ ଦିଆଯାଇଛି, ବିଭିନ୍ନ ରିଜନାଲ ଫ୍ୟାକ୍ଟରକୁ ଦେଖିକି ପ୍ରତିନିଧିତ୍ୱ ଫ୍ୟାକ୍ଟର ମିଳିଛି, ଅର୍ଥାତ୍ ରାଜ୍ୟସଭାରେ କ୍ୟାଣ୍ଡିଡେଟ୍ ଚୟନ କରାଯାଇଛି। ତେଣୁ ଏବେ ଯେହେତୁ ଆସି ସାରିଛି, ତାରିଖ ଆସି ସାରିଛି, ନିର୍ବାଚନ ତାରିଖ ଘୋଷଣା ହେଇସାରିଛି ରାଜ୍ୟସଭା ନିର୍ବାଚନ ପାଇଁ, ଆଉ ତିନୋଟି ଆସନ ଖାଲି ପଡ଼ୁଛି, ଖାଲି ପଡ଼ିବାକୁ ଯାଉଛି। ତେଣୁ ଆ ମାଧ୍ୟମରେ 24 ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ବଡ଼ ବାର୍ତ୍ତା, ଅର୍ଥାତ୍ ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍ ଚୟନ ହେବେ ସେମାନଙ୍କୁ ଦୃଷ୍ଟିକୋଣ ରଖିକି ଯେହେତୁ 24 ଇଲେକ୍ସନ ରହିଛି, ତାକୁ ବଡ଼ ବାର୍ତ୍ତା ବିଜେଡି ସୁପ୍ରିମୋ ଦେଇପାରନ୍ତି।
ବିଲକୁଲ ବଡ଼ ବାର୍ତ୍ତା ନିହାତି ଭାବରେ ଦେଇପାରନ୍ତି ବିଜେଡି ସୁପ୍ରିମୋ, କାହିଁକି ନା ସମୟ ଏବଂ ପରିସ୍ଥିତି ଦେଖି କେଉଁ ଦିଗକୁ ଗୁରୁତ୍ୱାରୋପ ଦେବା କଥା, କେଉଁ ଫ୍ୟାକ୍ଟରକୁ ଗୁରୁତ୍ୱ ଦେବା କଥା, ଏକଥା ବିଜେଡି ସୁପ୍ରିମୋ ସବୁବେଳେ ଦେଇ ଆସିଛନ୍ତି ଏବଂ ଚଳିତ।
ଚଳିତ ଥର କିଭଳି ଭାବରେ କାହାକୁ ଚୟନ କରାଯାଉଛି, କାହାକୁ ଦାୟିତ୍ୱ ଦିଆଯାଉଛି, ନିହାତି ଭାବରେ ତା ଉପରେ ନଜର ରହିବ ଏବଂ ଆଗାମୀ ନିର୍ବାଚନରେ ଇଏ ପ୍ରାର୍ଥୀ ଚୟନ ଯେଉଁ 3 ଆସନ ଖାଲି ପଡ଼ିବାକୁ ଯାଉଛି କିଭଳି ଭାବରେ ଇମ୍ପାକ୍ଟ ପକାଇବ ସାଧାରଣ ନିର୍ବାଚନରେ ତା ଉପରେ ବି ନଜର ରହିବ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।
ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ନେତା, ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା, ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ହିସାବରେ ଯେଉଁ ସମୟ ଅଛି ତା ଭିତରେ ସେଇ ସମୟରେ ନିଆଯିବ। ଆପଣମାନେ ଜାଣିପାରିବେ ସେଇ ସମୟରେ। ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଡିସିସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବାରେ କୌଣସି ତ ଡିଫିକଲ୍ଟି ଆପଣମାନେ ଦେଖିଛନ୍ତି କି? ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି ଠିକ୍ ସମୟରେ, ସବୁ ଦିଗକୁ ଭାବିକି ଚିନ୍ତିକି ନିଅନ୍ତି। ଆଉ ମୁଁ ଭାବୁଛି ସେଇ ଯାହା ନିଷ୍ପତ୍ତି ନିଅନ୍ତି ପାର୍ଟିର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଉନ୍ନତି ପାଇଁ ନିଅନ୍ତି, ଆଉ ସମସ୍ତେ ସେଇଟାକୁ ସମ୍ମାନ ଦିଅନ୍ତି।